ଚାନ୍ଦା ନେଇଛନ୍ତି?
ମୁଁ ଜାଣିବି ନାହିଁ କି।
ଚାନ୍ଦା ନେଇଥିଲେ କି?
ଦେଖନ୍ତୁ, ସକାଳେ ମତେ କହିବା ପାଇଁ ଦେଲେ ତ ମୁଁ କହିବି। ମୁଁ କହିଲି ସକାଳେ କିଏ ଡାକ୍ତର ଥିଲେ ମୁଁ ତ ଆଜ୍ଞା ଜାଣିନି। ସକାଳେ ତ ମୁଁ ନଥିଲି। ମୋ ଡ୍ୟୁଟି ଆରମ୍ଭ ହେଲା 12ଟା ବେଳକୁ। ଆପଣ ମାନେ ମୋ ପାଖକୁ ଫୋନ୍ ନେଇକି ଆଇଲେ 4:50କୁ। ଯେତେବେଳେ ଫର୍ଷ୍ଟ ଟାଇମ୍ ମୁଁ ଦେଖିଲି, ମୋତେ ଲାଗିଲା ପେସେଣ୍ଟର କଣ୍ଡିସନ ଖରାପ ଅଛି, ୱିକ୍ ଅଛନ୍ତି, ଠିକ୍ସେ କଥା ହେଇପାରୁନି, ବେକ ବି ମାନେ ମୁଭ୍ କରୁନି। ସେ କଣ୍ଡିସନରେ ଆମକୁ ସାଙ୍ଗେ ସାଙ୍ଗେ ଟର୍ସିଆରୀ ସେଣ୍ଟରରେ ଯଦି ଆମେ ଟ୍ରିଟମେଣ୍ଟ ନ ନେବା, ମାନେ ଆମ ପେସେଣ୍ଟର ଦେହ ଆଗକୁ ଖରାପ ହେଇପାରେ। ତ ଆମେ ଆଗେ ପେସେଣ୍ଟର ଦେଖନ୍ତୁ, ମୁଁ ଜାଣିନି। ମୁଁ ଆଜି ପ୍ରଥମ ଥର ପାଇଁ କି ସେ ଡକ୍ଟର ଆଜ୍ଞା ମୁଁ ଜାଣିନି କିଏ ଥିଲେ। ମୁଁ ଆଇଲି 12ଟା ବେଳକୁ। ମୁଁ ଯାହା କଣ୍ଡିସନ ଦେଖିଲି, ମାନେ ପେସେଣ୍ଟ ପ୍ରବଳ ୱିକ୍ ଅଛନ୍ତି, ତାଙ୍କୁ ନେଇଗଲେ ବେଟର ହବ ଟର୍ସିଆରୀ ସେଣ୍ଟର। ଗାର୍ଡିଆନ, ମୁଁ ଗାର୍ଡିଆନକୁ ଡାକୁଛି ଆଜ୍ଞା, ଏତେ ଲୋକ ଅଛନ୍ତି କି ଶୁଣୁ ହିଁ ନାହାନ୍ତି। ମୁଁ ଆଟେଣ୍ଡାଣ୍ଟକୁ ପଠେଇଲି, ତାଙ୍କ ପେରେଣ୍ଟସକୁ ଡାକନ୍ତୁ। ମୁଁ ତାଙ୍କୁ କାଉନସିଲିଂ କରିକି ପଠେଇବା ପାଇଁ ଚାହୁଁଥିଲି, ତାଙ୍କ ପେରେଣ୍ଟସ୍ ହିଁ ଆଇଲେନି ସାମ୍ନାକୁ। ମୁଁ ସମସ୍ତଙ୍କୁ ଡାକିଲି, ମୁଁ ଜାଣି ହିଁ ନାହିଁ, ମୁଁ ଆଇଡେଣ୍ଟିଫାଇ କରିପାରିଲିନି କିଏ କୋଉଠି ଅଛି। ଆପଣ ଡାକନ୍ତୁ, ଯଦି ସିଏ ମନା କରିବେ କି ଆମେ ଯିବୁନି, ତାହେଲେ ଆମେ ଆଡମିସନ କରି ରଖିବୁ। ମୁଁ ନଥିଲି ଆଜ୍ଞା, ମୁଁ ଟୋଟାଲ ନଥିଲି। ମୁଁ।